ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ ଓଜନ ଜାଣିଲେ ହେବେ ଚକିତ। କେଉଁଠି ଏହି ଶିବଲିଙ୍ଗ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଦେଶରେ ଅନେକ ଗୁଡ଼ାଏ ଶୈବପୀଠ ରହିଛି। ସବୁ ପୀଠର କିଛି ନା କିଛି ମାହାତ୍ମ୍ୟ ରହିଛି। ଆଉ ଶିବଲିଙ୍ଗ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ଆଉ ଭାରତବର୍ଷରେ ଅନେକ ବଡ଼ ବଡ଼ ଶିବଲିଙ୍ଗ ଥିବା ମଧ୍ୟ ଜାଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଶିବଲିଙ୍ଗ ବିଷୟରେ କହିବୁ, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ କୌଣସି ଛୋଟମୋଟ ଶିବଲିଙ୍ଗ ନୁହେଁ, ଆଉ ଏହା ଏତେ ଓଜନ ଯେ ଯାହାକୁ କି ଟ୍ରକ୍ ମାଧ୍ୟମରେ ଏବେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନିଆଯାଉଛି।
हाँ, शिवलिंग कहाँ से आ रही है?
शिवलिंग आ रहा है तमिलनाडु महाबलीपुरम से।
अच्छा, किस मध्य प्रदेश होते हुए आ रही है क्या?
हाँ, मध्य प्रदेश है, सागर होते हुए।
अच्छा।
सागर, ललितपुर, झांसी, कानपुर होते हुए।
कहाँ जाएगी?
ये चंपारण, पटना।
पटना। अच्छा, पटना मतलब चंपारण मतलब कहाँ? विराट?
विराट रामायण मंदिर में।
अच्छा।
जी।
ठीक। कई दिन, कितने दिन में पहुंचे हैं आप लोग यहाँ?
तो एक महीना 10 दिन हो गया।
यहाँ आते आते?
जी।
तो आज तो पहुंचिए जाइएगा वहाँ उसी समय।
आज टाइम अभी 4-5 दिन लगेगा।
अच्छा।
3-4 दिन तो लगेगा अभी।
ठीक।
जी।
ବିଶ୍ୱର ଏହି ସର୍ବବୃହତ ଶିବଲିଙ୍ଗ କେବଳ ଗୋଟିଏ ନୁହେଁ, ବରଂ ଅନେକ ବିଶେଷ କାରଣ ପାଇଁ ପ୍ରସିଦ୍ଧ ହାସଲ କରିଛି। ଏହି ବିଶାଳ ଶିବଲିଙ୍ଗର ଲମ୍ବ ଏବଂ ପ୍ରସ୍ଥ 33 ଫୁଟ। ଏହାର ଓଜନ ପ୍ରାୟ 210 ମେଟ୍ରିକ୍ ଟନ୍। ଏହି ଶିବଲିଙ୍ଗରେ 1000 ଛୋଟ ଶିବଲିଙ୍ଗ ଖୋଦିତ ହୋଇଛି, ଯାହା ଏହାକୁ ସ୍ୱତନ୍ତ୍ର କରିଛି। ଆଉ ଏହି ବଡ଼ ଶିବଲିଙ୍ଗ ତାମିଲନାଡୁର ମହାବଳୀପୁରମରୁ ବିହାରର ଗୋପାଳଗଞ୍ଜ ସହରରେ ପହଞ୍ଚିଛି। ଶିବଲିଙ୍ଗ ପହଞ୍ଚିବା ମାତ୍ରେ ଆଖପାଖ ଅଞ୍ଚଳରେ ଭକ୍ତିର ପରିବେଶ ଦେଖିବାକୁ ମିଳିଥିଲା। ଲୋକମାନେ ହର ହର ମହାଦେବ, ଓମ୍ ନମଃ ଶିବାୟ ମନ୍ତ୍ର ଧ୍ୱନି ଜପିବାକୁ ଲାଗିଥିଲେ।
देखिए, ये सौभाग्य की बात है हम लोग के लिए, पूरे गोपालगंज जिला और इस गांव के लिए कि विश्व का सबसे बड़ा शिवलिंग हमारे हमारे यहाँ से होके गुजर रहा है और यहाँ दर्शन का और पूजन का सौभाग्य मिला। ये बड़े सौभाग्य की बात है, बड़े बिरले लोगों को मिलता है। और न सिर्फ मैं और जितने सारे यहाँ पे लोग आए हैं, सबको इसके लिए बहुत बहुत बधाई। और नए साल में हम लोग के लिए एक अच्छा मतलब रहा कि भोले बाबा का दर्शन कर रहे हैं। भोले बाबा सबका कल्याण करें, सबको सद्बुद्धि दें, हम लोग सन्मार्ग पे चलें और अपने जीवन में आगे बढ़ें। धन्यवाद।
ଏହି ବିଶାଳ ଶିବଲିଙ୍ଗ ବିହାରର ପୂର୍ବ ଚମ୍ପାରଣରେ ଥିବା ବିଶାଳ ରାମାୟଣ ମନ୍ଦିରରେ ସ୍ଥାପିତ କରାଯିବ। ବିହାର ଯିବା ବାଟରେ ଶିବଲିଙ୍ଗ ଗୋପାଳଗଞ୍ଜରେ ପହଞ୍ଚିବା ମାତ୍ରେ ହଜାର ହଜାର ଲୋକ ଏହାକୁ ଦେଖିବା ପାଇଁ ଏବଂ ଫଟୋ ଉଠାଇବା ପାଇଁ ଏକାଠି ହୋଇଥିଲେ। ଏହି ଶିବଲିଙ୍ଗ ଜାନୁଆରୀ 17 ତାରିଖରେ ବିରାଟ ରାମାୟଣ ମନ୍ଦିର ପରିସରରେ ପୀଠ ପୂଜା, ଯଜ୍ଞ ଏବଂ ଅନ୍ୟାନ୍ୟ ରୀତିନୀତି ସହିତ ଶିବଲିଙ୍ଗ ସ୍ଥାପନ କରାଯିବ। ତଥାପି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ପ୍ରାର୍ଥନା, ଆରତୀ ଏବଂ ସଂକୀର୍ତ୍ତନ ସହିତ ଶିବଲିଙ୍ଗକୁ ସ୍ୱାଗତ କରାଯିବାର ବ୍ୟବସ୍ଥା ରହିଛି। ତାପରେ ରୀତିନୀତି ସହିତ ଶିବଲିଙ୍ଗଙ୍କୁ ପ୍ରତିଷ୍ଠା କରାଯିବ। Bureau report, Odisha News Now.